ଭାରତୀୟ ସ୍ତରରେ ଆଦୃତି ଲାଭ କରିଥିବା ତଥା ଭାରତବର୍ଷର ଏକ ନମ୍ବର ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମର ଆଜି ଦଶପଲ୍ଲା ଜୀବନ ବୀମା ଶାଖାର ପରିଚାଳକ ସୁମନ୍ତ କୁମାର ଜେନାଙ୍କ ନେତୃତ୍ୱରେ 68ତମ ବାର୍ଷିକ ଉତ୍ସବ ପାଳନ ହୋଇଥିବାର ସୂଚନା ମିଳିଛି। ଏହି ଅବସରରେ ଦଶପଲ୍ଲା ଜୀବନ ବୀମା ସାଟେଲାଇଟ୍ କାର୍ଯ୍ୟାଳୟ ତରଫରୁ ଏକ ଜନସଚେତନତାମୂଳକ ରାଲି ଦଶପଲ୍ଲାର ଆରାଧ୍ୟ ଦେବ ପ୍ରଭୁ ମହାବୀରଙ୍କ ନିକଟରୁ ବାହାରି ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ୱାର୍ଡ ପରିକ୍ରମା କରି ସମସ୍ତେ ବୀମାଭୁକ୍ତ ହେବା ପାଇଁ ସଚେତନ କରିଥିଲେ। ବୀମାର ଉପକାରିତା ଏବଂ ଲାଭ ବିଷୟରେ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ସୂଚନା ଅନୁସାରେ, ଏହି ଅବସରରେ ସ୍ଥାନୀୟ ଛୋଟ ଛୋଟ ପିଲାମାନଙ୍କୁ ନେଇ ବକ୍ତୃତା, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ପ୍ରତିଯୋଗିତା ହୋଇଥିଲା। ଏଥିରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଭାରତୀୟ ଜୀବନ ବୀମା ନିଗମ ଦଶପଲ୍ଲା ଶାଖା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ପ୍ରଥମତଃ ସବୁ ବନ୍ଧୁମାନେ, ଯେଉଁ ଉପଭୋକ୍ତା ବନ୍ଧୁମାନେ ଏଠି ଆସି ଆମ ସହିତ ଯୋଗ ଦେଇଛନ୍ତି 68ତମ ଇନ୍ସୁରାନ୍ସ ୱିକ୍ ସେଲିବ୍ରେସନ୍, ତାଙ୍କୁ ସ୍ୱାଗତ କରିବି। ଏବଂ ଆମର ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଗୋଟେ ଆଜି ଜନସଚେତନା ଇଏ କରିବୁ ଯେ ଇନ୍ସୁରାନ୍ସ ଉପରେ। ଆଜିର ଦିନରେ ଇନ୍ସୁରାନ୍ସ ସମସ୍ତଙ୍କର ଆବଶ୍ୟକତା ଅଛି। ସେଥିପାଇଁ କି ଆମେ ଆଜି ଗୋଟେ ରାଲି ଆମ ଏଇ ମହାବୀର ମନ୍ଦିରରୁ ଆରମ୍ଭ କରି ଆମ ଦଶପଲ୍ଲା ଅଫିସ୍ ପର୍ଯ୍ୟନ୍ତ ଯିବ ଏବଂ ତାରି ଭିତରେ ଆମେ ସ୍ପେସିଆଲି ଇନ୍ସୁରାନ୍ସର ଆବଶ୍ୟକତା ଉପରେ ଲୋକମାନଙ୍କୁ ଜନ ସଚେତନ କରାଇବୁ। ଏବଂ ମୋର ଆଶା ରହିବ, ବନ୍ଧୁମାନେ ସମସ୍ତେ ଆଜିର ଦିନକୁ ବା ଏଇ ଯେଉଁ ସମୟର ଯେଉଁ ଆବଶ୍ୟକତା ଅଛି, ସମସ୍ତଙ୍କର ଯେଉଁ ଇନ୍ସୁରାନ୍ସ ନିଡ଼୍ ଅଛି, ସେଇଟା ଫିଲ୍ କରିବେ।
ଆଜି 68ତମ ଜନ୍ମବାର୍ଷିକ ସାରା ଭାରତ ବର୍ଷରେ ଏଲ୍ଆଇସିର ପାଳନ ହେଉଛି। ଆମର ଦଶପଲ୍ଲା ଶାଖାରେ ମଧ୍ୟ ଏହି ଜନ୍ମବାର୍ଷିକ ଦିବସ ପାଳନ ହେଉଛି। ଆମର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି ଏହି ଜନ୍ମଦିନ ଯେଉଁ ସପ୍ତାହ ପାଳନ କରାଯାଉଛି, ସେ ସପ୍ତାହରେ ଆମର କୁନି କୁନି ପିଲାଙ୍କର ଚିତ୍ରାଙ୍କନ କାର୍ଯ୍ୟକ୍ରମ ହୋଇଥିଲା, ସାଧାରଣ ଜ୍ଞାନ ପ୍ରତିଯୋଗିତା ହୋଇଥିଲା। ଆଉ ଆମର ଆଜିର ଦିନରେ
ଦଶପଲ୍ଲା ରତ୍ନାକର ହୋତାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।